ଆସିଛି। ତ ଏଇ ଲେଗ୍ ପିସ୍ରେ ଆଜି ମୁଁ ଗୋଟେ ବଢ଼ିଆ ରେସିପି ବନେଇବି। ଏଇଟା ଘରେ ଥିବା ମସଲାରେ ବହୁତ ଇଜି ୱେରେ ବନିଯାଇଥାଏ ଆଉ ବହୁତ ବି ବଢ଼ିଆ ଲାଗିଥାଏ। ତାର ନାଁ ହେଲା ଚିକେନ୍ ଚଟପଟା। ବହୁତ ୟାମି ହେଇଥାଏ। ଆଉ ଯିଏ ରୋଷେଇ କରି ଜାଣିଥିବ, ଯିଏ ରୋଷେଇ କରି ଜାଣିନଥିବ, ବ୍ୟାଚଲର୍ ମାନେ ସମସ୍ତେ ଏଇଟା ବହୁତ ବଢ଼ିଆ ଅର୍ଡ଼ର କରିବେ, କାରଣ ଏଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଥାଏ। ତ ଏଇ ଚିକେନ୍ ଚଟପଟା ଯେହେତୁ ମୁଁ ଆଜି ବନଉଛି, ସେଇ ଚିକେନ୍ ଚଟପଟାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ତାକୁ ଭଲରେ ଟିକେ ଧୋଇଦେବା। ଆଉ ଏଇ ଯେଉଁ ଚିକେନର ଲେଗ୍ ପିସ୍ ଗୁଡ଼ା ଅଛି, ଏଥିରେ କଟ୍ ଲଗେଇଦେବା, ଯାହାଦ୍ୱାରା କି ଏଇଟା ଇଜିଲି ସିଝିଯିବ। ତ ଚିକେନ୍ ଚଟପଟା ବନେଇବା ପାଇଁ ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଛି ଏବଂ ଚିକେନର ପିସ୍ ଗୁଡ଼ାକ ଟିକେ ବଡ଼ ବଡ଼ ପିସ୍ କରିକି ରଖିଛି। ଆଉ ଏଥିରେ 2 ପିସ୍ ଲେଗ୍ ପିସ୍ ନେଇଛି। ଲେଗ୍ ପିସ୍ରେ ଆମେ ଏଇଟା ବହୁତ ଜଲ୍ଦି ସିଝିଯିବା ପାଇଁ ଏଥିରେ ଆମେ ମଝିରେ ମଝିରେ ଏମିତି କଟ୍ ଲଗେଇ
ଏବେ ଚିକେନରେ ଲୁଣ, ହଳଦୀ ଏବଂ ଖଣ୍ଡେ ଲେମ୍ବୁର ରସ ଦେଇକି ତାକୁ ଭଲରେ ଗୋଳେଇ ଦେଇକି 10ରୁ 15 ମିନିଟ୍ ଆମେ ମ୍ୟାରିନେସନ୍ କରିବା ପାଇଁ ରଖିଦେବା। ଚିକେନ୍ ଚଟପଟା ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଏବଂ ତାକୁ ରଫଲି ଛୋଟ ଛୋଟ କରିକି କାଟି ନେଇଛି। ଏବଂ ଏଠି ଛୋଟ ଖଣ୍ଡେ ଅଦା ନେଇଛି ଏବଂ ଅଦାର ଚୋପା ମୁଁ ଏଠି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ଏବଂ 8ରୁ 10 କୋଲା ଏଠି ରସୁଣ ନେଇଛି ଏବଂ ଅଦା, ରସୁଣ ଏବଂ ଟମାଟର ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି।
ତ ସବୁ ଯାଇକି ପନିପରିବା ସବୁ ଯାହା ଦରକାର ସବୁ ଯାଇକି ନେଇକି ଆସିଲି। ଚିକେନ୍ ବନେଇଲା ବେଳକୁ ପିଆଜ ନାହିଁ। ପିଆଜ ସରିଯାଇଛି, ମୁଁ ଭୁଲି ଯାଇଛି। ତାକୁ ପଠାଉଛି। ଏଇ ସମୟରେ ମୁଁ କ'ଣ କରୁଛି, ଶାଗ ବି ଆଜି ଟିକେ ଭାଜିବାର ଅଛି। ଭାଜିବିନି ତ, ଡାଲିରେ ଟିକେ ଶାଗ ପକେଇଦେବି। କାଲିର ଡାଲି ଟିକେ ବଳିଛି, ତ ଶାଗଟାକୁ ଯାଉଛି ଟିକେ ବାଛି। କ'ଣ କହିବ, ମାନେ ପିଆଜ ବିଲକୁଲ ଗୋଟେ ନାହିଁ। କାଲି ଗୁରୁବାର ଥିଲା, ଦରକାର ନାହିଁ, ମୁଁ ଦିମାଗରୁ ପଳେଇଛି ଯେ ପିଆଜ ନାହିଁ। ତ ସେଇ ଯାଇଛି ପିଆଜ ଆଣିବାକୁ। ମୁଁ ସମୟରେ ଅଲଗା କାମ ଟିକେ କରିଦେଉଛି, ଶାଗ ବାଛି ଦେଉଛି ଆଉ।
ପିଆଜ ଆସିକି ପହଞ୍ଚିଗଲା। ଏବେ ଆମେ ବନେଇବା ଚିକେନ୍ ଚଟପଟା। ତ ବାବା ଯାଇକି ନେଇକି ଆସିଗଲା, ପିଆଜ ନେଇକି ପଳେଇ ଆସିଲା। ତ ପିଆଜକୁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଗଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଯାଇଥିଲି। ଆପଣ ସୋରିଷ ତେଲ ବଦଳରେ ଯେକୌଣସି କୁକିଂ ଅଏଲ୍ ନେଇପାରିବେ, କିନ୍ତୁ ତ ଆମର ଓଡ଼ିଆମାନଙ୍କର ନନଭେଜ୍ ଆଇଟମ୍ ବନେଇଲେ ସେଥିରେ ଟିକେ ଆମେ ସୋରିଷ ତେଲ ଦରକାର ପଡ଼ିଥାଏ ଆମକୁ, ଆମେ ଟିକେ ଖୋଜିଥାଉ, କାରଣ ସୋରିଷ ତେଲ ବିନା ଆମେ ନନଭେଜ୍ ବନେଇଲେ ଇଏ ମାନେ ଏତେ ମଜା ଆସିନଥାଏ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଚାଲନ୍ତୁ, ତାକୁ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହି ସମୟରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ସେଗୁଡ଼ିକୁ ଆମେ ନେଇଯିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ହାଇରେ ରଖିବା ଏବଂ ଚିକେନ୍ ଗୁଡ଼ିକ ଆମେ ତେଲରେ ପୁରା ହାଇ ଫ୍ଲେମ୍ରେ ରଖିକି ପୁରା ତାକୁ 5ରୁ 10 ମିନିଟ୍ ଟିକେ ଭାଜି ନେବା, ଯେମିତି ଆମର ଚିକେନ୍ ଗୁଡ଼ିକ ପୁରା ହ୍ୱାଇଟ୍ କଲର୍ ଦିଶିଯିବ, ତାର କଲର୍ ଚେଞ୍ଜ ହେଇକି। ଏବେ ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ିକ ଆମର ଟିକେ କଲର୍ ଚେଞ୍ଜ ହେଇକି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, କାରଣ ହଳଦୀ ଏଥିରେ ମ୍ୟାରିନେଟ୍ ହେଇଛି ନା, ହେଇଥିଲାଗି ଭଲରେ ଦିଶୁନି, ନହେଲେ ଆର କଲର୍ ଚେଞ୍ଜ ହେଇଗଲାଣି। ଆପଣ ବନେଇଲେ ଦେଖିପାରିବେ, ଚିକେନର କଲର୍ ଚେଞ୍ଜ ହେଇକି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦିଶୁଥିବ, ଯେଉଁଟା କ୍ୟାମେରାରେ ଭଲରେ ଦେଖାଯାଉନି। ଏବେ ସବୁ ଚିକେନ୍ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଚିକେନ୍ ପିସ୍ ଗୁଡ଼ିକ ବାହାର କରିନେଲା ପରେ ମୋର ଏତିକି ତେଲ ଆଉ ବଳିଯାଇଛି। ସେଇ ଚିକେନରେ ଏବେ ମୁଁ ଚିକେନ୍ ଚଟପଟା ବନେଇବି। ସେଥିରେ ମୁଁ କିଛି ନେଇଗଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ପ୍ଲେନ୍ ଚିଲି ପାଉଡ଼ର। ମୁଁ ଏଠି ହାଫ୍ ସ୍ପୁନ୍ ନେଇଛି ଚିଲି ପାଉଡ଼ର ଏବଂ ଗୋଟେ ସ୍ପୁନ୍ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାରଣ ରିଧି ଏବଂ ବାବା ଖାଇପାରିବେନି ବେଶୀ ରାଗ ହେଲେ, ସେଇଥିଲାଗି ଆପଣ ଚାହିଁଲେ ଲଙ୍କାଗୁଣ୍ଡର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ତାପରେ ମୁଁ ଏଠି ନେଇଯାଇଛି ଅଧା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ନେଇଯାଇଛି। ହଳଦୀ ପାଉଡ଼ର ଆପଣ ଟିକେ ଦେଖିକି ପକାଇବେ, ନହେଲେ ନାହିଁ କ'ଣ ହେବ ନା, ଆପଣ ଅଲରେଡ଼ି ଚିକେନରେ ମ୍ୟାରିନେସନ୍ ବେଳେ କିଛି ହଳଦୀ ପକାଇଥିଲେ। ତାପରେ ଏଠି ପାଖାପାଖି 1.5 ସ୍ପୁନ୍ରୁ 2 ସ୍ପୁନ୍ ଭିତରେ ମୁଁ ନେଇଛି ଏଭରେଷ୍ଟ ଚିକେନ୍ ମସଲା ନେଇଛି। ଆପଣ ଯେକୌଣସି ଚିକେନ୍ ମସଲା ୟୁଜ୍ କରିପାରିବେ। ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ନହେଲେ ନାହିଁ ଆମର ଗୁଣ୍ଡ ମସଲା ଗୁଡ଼ାକ ପୋଡ଼ିଯିବାର ଚାନ୍ସ ଅଛି। ଏଠି ଗୋଟେ କଥା ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ଏଠି ଦେଖନ୍ତୁ, ଗୁଣ୍ଡ ମସଲା ଗୁଡ଼ିକ ଆମର ତେଲରେ ଭଲରେ ଟିକେ କଷି ହେଇଯାଇଛି। ଏହି ସମୟରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଟମାଟୋ, ପିଆଜ, ରସୁଣର ପେଷ୍ଟ, ତାକୁ ଏଠି ମୁଁ ନେଇଯାଉଛି ଏବଂ ତାକୁ ଟିକେ ଭଲରେ କଷି ନେବା, ଯେମିତି ଟମାଟର, ପିଆଜର ଏବଂ ରସୁଣର କଞ୍ଚା ସ୍ମେଲ୍ ପଳେଇବ ଏବଂ ମସଲାରୁ ତେଲ ଅଲଗା ହେଇଯିବ। ତାପରେ ମୁଁ ଏଠାରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଲୁଣର ପରିମାଣ ବି ଆମକୁ ଟିକେ ଦେଖିକି ପକାଇବାକୁ ପଡ଼ିବ, କାରଣ ଅଲରେଡ଼ି ଆମେ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେତେବେଳେ ବି ଆମେ ଲୁଣ ଦେଇଥିଲେ। ତାପରେ ମୋର ଏଠି ଆଉ ଟିକେ ଲାଗୁଛି ହଳଦୀ ପାଉଡ଼ର ଟିକେ କମି ଯାଇଥିଲା, ସେଇଥିଲାଗି ମୁଁ ଏଠାରେ ଆଉ ଟିକେ ହଳଦୀ ପାଉଡ଼ର ମଧ୍ୟ ନେଇଯାଉଛି ଏବଂ ତାକୁ ଟିକେ ସମୟ ଜଷ୍ଟ ଛାଡ଼ିଦେବି। ଏବେ ମୋର ମସଲା ଭଲରେ ହେଇନି, ତେଣୁ ଆଉ ଟିକେ ସମୟ ଲାଗିବ ମସଲା ଭଲରେ କଷି ହେବାକୁ ଏବଂ ମସଲାରୁ ତେଲ ଅଲଗା ହେଇଯିବାକୁ। ତ ଏବେ ଦେଖନ୍ତୁ, ଆମର ମସଲାର କଲର୍ କେତେ ସୁନ୍ଦର ହେଇଯାଇଛି ଆଉ ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ଯେହେତୁ ଆମେ ବନେଇବା ଆଜି ଚିକେନ୍ ଚଟପଟା, ତ ଆମର ଚିକେନ୍ ମସଲାକୁ ବି ଚଟପଟା ବନେଇବାକୁ ପଡ଼ିବ ନା। ସେଇଥିଲାଗି ମୁଁ ଏଠି ପାଖାପାଖି 1ରୁ 1.5 କପ୍ ନେଇଗଲି ଚାଟ୍ ମସଲା ନେଇଗଲି। ତାପରେ ମୁଁ ଏଠି କିଛି ନେଇଯିବି, ଭଜା ଜିରା ଗୁଣ୍ଡ ନେଇଯିବି। ଆପଣ ଏଠି ଗୋଟେ କଥା ମନେ ରଖିବେ, ଆପଣ ଯଦି ଆକ୍ଚୁଆଲ୍ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ପୁରା ଚିକେନ୍ ଚଟପଟା ବନେଇବାକୁ ଚାହୁଁଛନ୍ତି, ଆପଣ ଏଠି ଭଜା ଜିରା ଗୁଣ୍ଡ ୟୁଜ୍ କରିବେ। ତାପରେ ତାକୁ ହେଠୁ ଟିକେ ଭଲରେ ଆମେ ମସଲା ସହିତ ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର ବହୁତ ମାନେ ଭଲରେ କଷି ହେଇଗଲାଣି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏହି ସମୟରେ ଆମେ କ'ଣ କରିବା? ଯେଉଁ ରଖିଥିଲେ ଆମେ ଚିକେନକୁ ଭାଜିକି ରଖିଥିଲେ, ଆମେ ତାକୁ ଏଥିରେ ସବୁ ଆଡ଼୍ କରିନେବା। ଚିକେନକୁ ମସଲାରେ ଆମେ ଭଲରେ ଟିକେ ଗୋଳେଇ ନେବା ଆଉ ଟିକେ ଜଷ୍ଟ ତାକୁ 5 ମିନିଟ୍ ଆମେ ଘୋଡ଼େଇକି କୁକ୍ ହେବାକୁ ଛାଡ଼ିଦେବା। ଇଏ 5 ମିନିଟ୍ ପରେ ଆମର ଚିକେନ୍ ଏମିତି ଦିଶୁଛି। ତାପରେ ଆମେ ଏଥିରେ ଟିକେ ଧନିଆ ପତ୍ର ନେଇଯିବା। ଏଠି ଟିକେ ଅଧିକ ଧନିଆ ପତ୍ର ୟୁଜ୍ କଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ପାଖାପାଖି 1 କପ୍ ଏଠି ପୁରା ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେଇକି ସେଥିରେ ଭଲରେ ମୁଁ ମିଶାଇ ନେଉଛି। ଧନିଆ ପତ୍ରକୁ ଆମେ ଚିକେନରେ ଭଲରେ ମିଶାଇ ନେଲେ। ତାପରେ ଆମେ ଯେତିକି ଗ୍ରେଭି ରଖିବା, ସେଇ ଅନୁସାରେ ଆମେ ପାଣି ଦେଇଦେବା। ମୁଁ ଏଠି ବେଶୀ ଗ୍ରେଭି ପତଳା ରଖିବିନି, ମିଡ଼ିୟମ୍ ସାଇଜର ରଖିବି। ତ ସେଇ ଅନୁସାରେ ମୁଁ ଏଠି ପାଣି ନେଇଗଲି ଏବଂ ଚିକେନ୍ ଏବଂ ପାଣିକୁ ଭଲରେ ମିଶାଇ ଦେବି। ତାପରେ ତାକୁ କଭର କରିକି ଆମେ 20ରୁ 25 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ଏପଟେ ଆମର ଚିକେନ୍ ସିଝୁଛି ଆଉ ଏପଟେ କ'ଣ କରିବା, ଆଉ ଗୋଟେ ଚୁଲାରେ ମୁଁ କାଲିର ଡାଲମା ଟିକେ ବଳିଥିଲା, ସେଇ ଡାଲମାରେ ଟିକେ ପାଳଙ୍ଗ ଶାଗ ପକେଇକି ମୁଁ ଡାଲ ପାଲକ କରିନେବି। ଶାଗଟି ସିଝେଇ ଯିବା ପାଇଁ ଟିକେ ଘୋଡ଼େଇ ନେଲି। ଆଉ ମେନଲି ଡାଲିରେ ପକେଇଲା ବେଳକୁ ଶାଗଟା ଟିକେ ସଫ୍ଟ ହେଇଯାଏ ନା, ରିଧି ବହୁତ ଆରାମରେ ଖାଇଦିଏ। ସେପଟେ ମୁଁ କ'ଣ କରୁଥିଲି ନା, ବାସନ ଟିକେ ମାଜି ନେଉଥିଲି, କିନ୍ତୁ ହଠାତ୍ ପାଣି ସରିଗଲା, କାରଣ ଆଜି ମୁଁ ଭୁଲି ଯାଇଥିଲି। ୱାସିଂ ମେସିନ୍ରେ କପଡ଼ା ଧୋଇବାକୁ ପକେଇଥିଲି ଆଉ ପାଣିଟା ଖୋଲା କରିଦେଇଛି, ଭୁଲି ଯାଇଛି। ଆଉ ଏଠି ଆମ ସମସ୍ତଙ୍କର ନା ଅଲଗା ଅଲଗା ଟାଙ୍କି ଅଛି ଆଉ ଟାଙ୍କିଟା ଟିକେ ଛୋଟ ଅଛି, ତେଣୁ ଯଦି ଅନ୍ନେସେସରି ପାଣି ଛାଡ଼ିଦେବା ନା, ଆପଣ ହଇରାଣରେ ପଡ଼ିଯିବେ। ତ ଆଜି ମୋର ଏବେ ପାଣି ସରିଯାଇଛି। ଅବଶ୍ୟ ଏବେ ହେଇଗଲାଣି, 2ଟା ହେଇଗଲାଣି। ଏଇ ଜଷ୍ଟ 10-15 ମିନିଟ୍ରେ ଏଇନୁ ପାଣି ଆସିବ ଭାରି। ତେଣୁ ବାସନ ମୁଁ ଧୋଇ ଦେଇକି ଭିତରେ ପକେଇ ଦେଇଛି, ଆଉ ଧୋଇନି। ତ ଯାଏ ସେଇ ସମୟରେ ରୋଷେଇବାସ ସାରିଦିଏ, ପରେ ଦେଖିବା ଆଉ ପାଣି ଆସିଲେ ବାସନ ତକ ମାଜିବା। ଆଉ ଏବେ ପ୍ରାୟ 20ରୁ 25 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ଚିକେନ୍ ଚଟପଟା କେମିତି ଦିଶୁଛି। ତ ଆପଣମାନେ ଦେଖିନିଅନ୍ତୁ ଚିକେନ୍ ଚଟପଟାର ଲୁକ୍ସ। ଏବେ ପୁରା ଚିକେନ୍ ବି ଭଲରେ ଦେଖନ୍ତୁ ସିଝିଗଲାଣି। ଆପଣଙ୍କୁ ମାନଙ୍କୁ ଗୋଟେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ଦେଖିଲେ, ଚିକେନ୍ ପୁରା ପରଫେକ୍ଟଲି ପୁରା ସିଝି ଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆପଣମାନଙ୍କୁ ମୁଁ 10 ମିନିଟ୍ ପରେ ଦେଖାଉଛି ତାର ଲୁକ୍ସ। ଆଉ ଗ୍ରେଭିର କନସିଷ୍ଟେନ୍ସି ବି ମୁଁ ଯେମିତି ଚାହୁଁଥିଲି ସେମିତି ଅଛି, ମାନେ ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ତ ଏବେ 10 ମିନିଟ୍ ପରେ, ଏବେ ଟିକେ ଟାଇମ୍ ହେଇନି, ଚାଲନ୍ତୁ ଟିକେ ଏଇ ହଳଦୀ ପତ୍ର ଗୁଡ଼ା ଧରିକି ଆସିଥିଲି ନା, ତାକୁ ଟିକେ ସାଇଜ୍ କରିକି କାଟିନେବି। ଆଜି କିଛି କାମ କରିନେଲେ କାଲି ସକାଳୁ ସକାଳୁ ବନେଇବା ପାଇଁ ଏଣ୍ଡୁରି ପିଠା ମୋତେ ସୁବିଧା ହେବ।
ତ ପତ୍ର ଗୁଡ଼ିକ ଏବେ କାଟି ନେଇକି ତାପରେ ଧୋଇକି କୁଲାରେ ରଖିଦେଲେ ସେ ସକାଳକୁ ପୁରା ଭଲରେ ପାଣି ଛାଡ଼ି ଯାଇଥିବ। ତ ଆଜି ମୋର ଯେଉଁଥିରେ ଚକୁଳି ପିଠା ଯେଉଁଥିରେ ବନେଇବି, ଇଡ଼ଲି ଛାଞ୍ଚଟାରେ ଯେଉଁ ଏଣ୍ଡୁରି ପିଠା ବନେଇବି, ସେଇଟା ଟିକେ ଛୋଟ ଅଛି, ସେଇଥିଲାଗି ମୁଁ ଛୋଟ ଛୋଟ ସାଇଜ୍ର ପତ୍ର କରୁଛି। ଆଉ ମେନଲି ଏଣ୍ଡୁରି ପିଠା ସାଇଜ୍ ହେବା ପାଇଁ ଟିକେ ଚଉଡ଼ା ପତ୍ର ହେଲେ ନା ଆମର ଏଣ୍ଡୁରି ପିଠାଟା ବହୁତ ଭଲ ହେଇଥାଏ। କିନ୍ତୁ ପତ୍ର ଗୁଡ଼ାକ ଏଠି ବେଶୀ ଚଉଡ଼ା ନାହିଁ। ଅବଶ୍ୟ ମୁଁ ବାଛିକି ଆଣିଥିଲି, ତଥାପି ଏଥିରେ ବହୁତ ଫଟା ଆଉ ପତ୍ରଟା ଏତେ ଭଲ ନାହିଁ। କାଟିକି ରଖି ନେଉଛି, ସେଇଥିରେ ଯୋଡ଼ିକି ଗୋଟେ ଦୁଇଟା ପତ୍ର ଯୋଡ଼ିକି କରିବାକୁ ପଡ଼ିବ, ନହେଲେ ଅଳ୍ପ କେତେଟା ଅଛି ଚଉଡ଼ା ବାଲା ଅଛି, ସେଥିରେ ମୁଁ ପତ୍ର ବନେଇ ନେବି। ଆଉ ପତ୍ର ତ କଟା ସରିଗଲା ଆମର। ଏବେ ଦେଖିଦିଅନ୍ତୁ 10 ମିନିଟ୍ ପରେ ଆମର ଚିକେନର ଲୁକ୍। ଆପଣମାନଙ୍କୁ ତ କହିବାର ଆବଶ୍ୟକତା ନାହିଁ, ଆପଣ ଚିକେନର ଲୁକ୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟି ହେଇଥିବ।
ନେ ଧର ଭାଇ।
ମତେ ଅଲଗା କରିକି ଦିଅ, ମୁଁ ଖାଇ ଏତିକି ତ।
ବାବା, ଆଉ ଗୋଟେ ନେଇଯା, ଶାଗଟା ଧର, ଶାଗଟା ଧର। ହଁ ବାବା, ଲେମ୍ବୁ, ଶାଗଟା କି ଭାତଟା କଣ ନେଇଯା।
ଏଇଟା ପ୍ଲେଟ୍ ସହିତ।
ନେଇଯା। ବାବା, ପ୍ଲେଟ୍ ଟିକେ ଆଣିଥିଲୁ, ମୁଁ ଚିକେନ ପ୍ଲେଟଟା ଆଣିନି। ଚିକେନ ପାଇଁ ପ୍ଲେଟ୍ ଦିଟା ଆଣି। ରିଧି, ବାବା ନେ ନେ, ହେପଟକୁ ଦଉନି।
ଦିଅ। ଏଇଟା କ'ଣ?
ଶାଗ।
ଆଉ ଥୋଡ଼ା ମାଗିଲେ ଦେଇଦବ। ମୋର କୋଉଟା?
ଏଇଟା ଦଉଛି, ତୁ ନେ, ଏଇଠୁ ନବୁ ଖାଇବୁ।
ମତେ ଏଇଟା ଦରକାର।
ଦେଇଛି ଗୋଟେ ପିସ୍।
କାଇଁ, କୋଉଠି?
ଦେଖ, ଭଲରେ ଦେଖ।
Leg piece.
ନାଇଁ, ଭଲରେ ଦେଖ।
ଏଇଟା ନୁହେଁ।
ନାଇଁ ନାଇଁ, ନ ଦେଖିକି କଣ ପାଇଁ ଇଏ ହଉଛୁ?
ଏଇଟା ନୁହେଁ, ଏଇଟା।
ଭଲରେ ଦେଖ।
ନା କଣ ଆର?
ଆଉ ନବୁ ଯଦି ନେ ନେ। କଣ? ଲେଗ ପିସ୍, ଏଇଟା ଲେଗ ପିସ୍। ବସ ବସ। ରିଧି ଖାଇବ। ଏଇଟା ଲେଗ ପିସ୍ ଦଉଛି, ତୁ ଛଡ଼େଇକି ଖାଇଲୁ। ଭଲ ହେଇଛି, ଭଲ ଲାଗୁଛି।
ଆଉ ଟିକେ ଝୋଳ ପକେଇ ପାରିବ?
ହୁଁ। ହେଲା। ରିଧି, ରିଧି, ଆସ ଆସ, ଜଲ୍ଦି ଆସ। ଲେମନ ନେଇଯା। ନେ ବସ। ତୁ ଆସେ, ମତେ ଭୋକ ହେଲାଣି। ଆଉ ନେ, ଚିକେନ ନେ।
ନା, ମୁଁ ଖାଇବିନି।
ରିଧି, ଲେମନ ନେ, ଲେମନ ନେ, ଓନିଅନ ନେ। ଆ। ତୋ ଆଉ ରଖିବିନି ହେଲା, ତୁ ରଖା। ନେ, ଚିକେନ ଟିକେ ନେ। ଚିକେନ ଲେଗ ପିସ୍ରୁ
ଛଡ଼େଇକି ଦଉଛି, ଦଉଛି ବା ଏଇଠି। ବସ ବସ, ଲେମନ ଖାଇବୁ, ଛଡ଼ଉଛି ଆଉ।
ତାଙ୍କ ତନ୍ଦୁରୀ ଚିକେନ କି?
ନା।
କଣ?
ଚିକେନ ମସଲା କଣ? ଚିକେନ ଚଟପଟା। ଏମିତି ଅନିଅନ ନେ, ପିଆଜ ନେ, ନେଲି ନେଲୁ, ସିଆଡ଼େ ରଖିଦବୁ।
ତା ହାତ କିଛି ହେଇନି, ଏମିତି ଗୋଟେ।
ଏଇଠି ନେଇଯା, ଏଇଠି। ଏଇଟା ଇଏ ନାଡ଼ି। ଆଉ ଶାଗ ଥରେ ନହେଲେ ନାଇଁ, ଭଲ ପିଲା ହବନି ହେଲା। ହଁ, ବୋଣ୍ଡା ଖାଇବୁ ନା ଡଗିକୁ ଦବା? ହଁ, ଆ ଏଇଟା ଆସିଲୁ ତୁ ଆ। ଶାଗ ଆଉ ଥରେ ନାଇଁ, ଆ ଏଠିକି ଆ। ହଁ, ହେଲା, ଆସ ଏଇଠିକି ମୋ ଗେଲୁଟା ଆ। ମାନେ ଦଉଛି, ମିଶେଇଛି, ଏଠି ମିଶେଇଛି, ନେ। ଆରେ ମିଶେଇ ନେ। ଆଉ ଟିକେ ଖାଲି ପ୍ଲେନ୍ ରାଇସ୍ ଖାଇବୁ ହେଲା? ପ୍ଲେନ୍ ରାଇସ୍ ଖାଇଲେ ଭଲ ନା। ହଁ, ଦଉନି। ଶାଗ ଖାଇଲେ କଣ ବହୁତ ଭଲ, ଜାଣିଲୁ? ଗ୍ରୀନ୍ ଗ୍ରୀନ୍ ଦେହ ତାକତ ହବ, ଥଣ୍ଡା ହବନି, ବୁଝିଲୁ? ନେ ରିଧୁନୁ ନେ। ତ ଅଲରେଡ଼ି ମୋର ଅଧା ଖିଆ ସରିଲାଣି। ଏମିତି ଅଧା ଅଧା କରିକି ଖାଇଲା ବେଳକୁ ଖାଇବାର ଟେଷ୍ଟଟା ପଳଉଛି। ଆଜି ଚିକେନଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ବନାନ୍ତୁ, ଦେଖିବେ ପୁରା ବଢ଼ିଆ ଲାଗୁଛି। ମାନେ ଚଟପଟା, ଯେଉଁ ଚାଟ୍ ମସଲା ପଡ଼ିଛି, ଚଟପଟା ଲାଗୁଛି, ଆଉ ଲଙ୍କାଗୁଣ୍ଡ ସହିତ ରାଗ, ଗୋଟେ ୟୁନିକ୍ ଟେଷ୍ଟ। ଚଟପଟା ଯେଉଁ ଚାଟ୍ ମସଲା ପଡ଼ିଛି, ଆଉ ତା ସହିତ ଲେମ୍ବୁ ପଡ଼ିଛି, ଟମାଟୋ ପଡ଼ିଛି, ଆଉ ଯେଉଁ ଭଜା ଜିରା ଗୁଣ୍ଡ ପଡ଼ିଛି, ତା ଟେଷ୍ଟଟା ଗୋଟେ ୟୁନିକ୍ ଲାଗୁଛି। ଆପଣ ଏମିତି ବନାନ୍ତୁ, ଆଉ ଯଦି ସିଓର ଭଲ ଲାଗିବ, 100% ଗ୍ୟାରେଣ୍ଟି। ଆଉ ଯଦି ଭଲ ଲାଗିଲା, ବନେଇ ସାରିଲା ପରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚିକେନ ଟିକେ ଚିକେନ। ତାର ଚିକେନ ଏତେ ପସନ୍ଦ ନୁହେଁ, ଖାଲି ଚିକେନ କଲିଜା ଖାଇବ ନୁହେଁ, ଯୋଉଟା ଆମମାନଙ୍କୁ ବିଲକୁଲ ଭଲ ଲାଗେନି। ଚିକେନ କଲିଜା। ତାର ନନଭେଜ ସେତେ ପସନ୍ଦ ନୁହେଁ, ତାର ସବୁଠୁ ପସନ୍ଦ ହେଲା ଫ୍ରୁଟ୍ସ ହେଲା। ତ ମୁଁ ଟିକେ ଟେଷ୍ଟ ନେଇ ନେଇ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ମୋତେ ଏଇ କଡ଼ରେ ଟିକିଏ ଜାଗା ଦେଇଛି, ଆଉ ଏଇଠି ତମେ ଶୁଅ, ସେଠି କିନ୍ତୁ ଶୋଇବନି। ପୁରା କଡ଼ରେ ତାର ଯୋଉଠି କିଛି ନାହିଁ ସେଇଠି। କ'ଣ ହେଲା? ଆହୁରି ପୁଣି ଜିନିଷ ଆଣିକି ଗଦେଇବୁ ନା? ହଁ, ହଉ, ଏବେ ପୁଣି ଲଲିପପ୍ ଖିଆ ହବ।
ଏଟା ପାଇନାପଲ କି?
ହଁ, ତାଙ୍କ ଭିତରେ 10 ବର୍ଷ ଡିଫରେନ୍ସ ରହିକି ବି ମାନେ ଏମିତି ମାଡ଼ପିଟି ଲାଗୁଛନ୍ତି। ସିଏ ବି ଗୋଟେ ଏତେ ବଡ଼ଟେ ହେଇକି ବି ସିଏ ବି ନିଜକୁ ଛୁଆ ଭାବୁଛି, ଆଉ ଇଏ ବି ସିଏ ଯଦି ତାର ବି ସିଏ ଯୋଉଟା ଖାଉଥିବ ଆର ଏଇଟା ଦରକାର। ଆଉ ବାଇଚାନ୍ସ ଯଦି ଘରୁ ଗୋଟେ ସରି ଯାଇଥିବ, ଗଲା ତ ଆଉ ଅବସ୍ଥା ଅସମ୍ଭାଳ। ଆଉ ମାନେ କିଣିଲା ଯାଇ ପୁରା କଥା ଯିବ। ଆଉ ତୁ ସେ ତ ତୁ ଆଣିବୁ ଭାରି ତୋର ହେଲା। ମୁଁ ଯାଏ ଟିକେ ଗଡ଼ି ପଡ଼େ। ହଁ, ଏମିତି ଦିନ ସାରା ଲାଗିଛି ପୁରା, ମାନେ କାମ ଦାମ କରିକି ହାଲିଆ ହେଇକି ଟିକେ ଗଡ଼ିଆକୁ ଆସିଲା ବେଳକୁ ଇଏ ତାର ଖଟଟା ଉପରେ ପୁରା ଗଦେଇଛି, ପୁରା ଏଠି ପୁରା ମାନେ କମ୍ପୋଷ୍ଟ ଗଦା କରିଛି। ଆଉ ଦି ଜଣଙ୍କର ତ ପୁରା ମାନେ ଝଗଡ଼ା ଝାଣ୍ଟି, ମାନେ ମାଡ଼ ପିଟ, ମାନେ ପାଟି ତୁଣ୍ଡ, ମାନେ ଦିନ ସାରା ପୁରା ଲାଗି ରହିଛି। ମଣିଷ ପୁରା ଫେଡ଼ଅପ୍ ହେଇଯାଉଛି ପୁରା। ତ ଯାଏ ଟିକେ ରେଷ୍ଟ ନେଇଯାଏ। ଏଇ ଛୁଆକୁ ବି ଏଇନୁ ଡାକିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଆସିବନି ରେଷ୍ଟ ନେବା ପାଇଁ। କେତେ 10 ମିନିଟ୍, 20 ମିନିଟ୍, 25 ମିନିଟ୍, ଆଉ ଯଦି ଏମିତି ଟିକେ ହେଳା କରିଦେଲା, ସେ ପଳେଇବ, ଆଉ ଶୋଇବନି। ପୁଣି ଶୋଇକି ଉଠିଲା ପରେ ପୁଣି ହେଠୁ ଶୋଇକି ଉଠିଲା ପରେ ପୁଣି ସେ ବିରି ଚାଉଳ ଗୁଡ଼ାକ ବତୁରେଇଛି, ତାକୁ ପୁଣି ହେଠୁ ଗ୍ରାଇଣ୍ଡିଙ୍ଗ କରିବି। ପୁଣି ନଡ଼ିଆଟା ହେଠୁ କୋରିକି ଭାଜିକି ରଖିଦେଇଥିଲେ କାଲି ସକାଳୁ ଶୀଘ୍ର ଶୀଘ୍ର କରିହେବ। ପୁଣି ବାସନ ପଡ଼ିଛି, ତାକୁ ପୁଣି ମାଜିବି। ପୁଣି ସେଇ ଯେଉଁ ପତ୍ର ଗୁଡ଼ାକ ରଖିଛି କାଟିକି ତାକୁ ପୁଣି ଧୋଇବି। ତା ସହିତ ପୁଣି ରାତିରେ ପୁଣି ଡିନର୍ କାମ। ଡିନର୍ ଅବଶ୍ୟ ଆଜି ହେବନି, ଚିକେନ୍ ଟିକେ ବଳି ଯାଇଛି ଆଉ ଅଛି ଡାଲମା ଅଛି ଟିକେ। ଆଜି ହଜବେଣ୍ଡ ଆସିବେ, ତାଙ୍କ ପାଇଁ ଡାଲମା ବଘାରି ଦେବି ଆଉ ମୁଁ ଚିକେନ୍ ଟିକେ ହେଉଛି ଅଛି, ସେତକ ହେଇଯିବ। ତ ମୁଁ ଯାଏ, ମୋତେ ବହୁତ ହାଲିଆ ଲାଗିଲାଣି। ଆଉ ଆଜି ଟିକେ ଖାଇବାଟା ମଧ୍ୟ ଟିକେ ଡେରି ହେଇଗଲା, କାରଣ ଯେଉଁ ରିଧିକୁ ଟିକେ ପାର୍କ ନେଇକି ପଳେଇଥିଲେ ନା। ହଁ, ସେ ଯେତେଟା ଖାଉ, ସେ 7ଟା ଖାଉ କି 70ଟା ଖାଉ କି 700ଟା ଖାଉ, ସେ ଖାଉ ହେଲା। ପାର୍କଟାକୁ ଟିକେ ନେଇକି ଯାଇଥିଲି ଭାରି ସେଠି। ଆରେ ସେ କ'ଣ ଖାଏ ସେ? ଆରେ ସେ ତତେ ଚିଡ଼ଉଛି, କାହିଁକି ତା ପାଟି କରୁଛୁ ସେ ହେଲା। ଦେଖ କେମିତି ପୁରା ହଉଛନ୍ତି। ଆଉ ସେ ପାର୍କ ପଳେଇଥିଲା, ପାର୍କରେ ପାଇଗଲା, 2 3 ଜଣ ପିଲା ବି ଖେଳୁଥିଲେ। Six six sick, SICK। ତ ସେଠୁ ବିଲକୁଲ ଆସିଲାନି। ଏମିତି ହେଇକି ପୁଣି ଯାଇକି ଚିକେନ୍ ଧରିକି ଆସିଲି ଗୋଟେ ବେଳକୁ। ସବୁ କାମ କଲା ବେଳକୁ ଆମର ଆଜି ଖାଇବା ହେଲା 2:30, 2:45 ହେଇଗଲା। ତ ଯାଇ ଟିକେ ରେଷ୍ଟ ନେଇଯାଇ। ପୁରା ନନଷ୍ଟପ୍ କାମ ଚାଲିଛି। ଥରେ ବେଡ଼୍ ଉପରୁ ଉଠିଲା ମାନେ ପୁରା ନନଷ୍ଟପ୍ କାମ ଚାଲିଛି, ଚାଲିଛି, ଚାଲିଛି। ଆଉ ହାଲିଆ ଲାଗିଲାଣି, ଯାଇ ଟିକେ ରେଷ୍ଟ ନେଇଯିଏ। ତାପରେ ପୁଣି ରାତିରେ ପୁଣି କାମରେ ଲାଗି ପଡ଼ିବା, ପୁଣି ଶୋଇକି ଉଠିକି। ଆଉ ରଖୁଛି ଆଉ।